ଦର୍ଶକ ବନ୍ଧୁ, ନାମାଙ୍କନ ପତ୍ର ଦାଖଲ କରିବେ ବାଙ୍କି ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ଆଜି ସକାଳୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ନେବା ପରେ ବାଙ୍କି ବ୍ରହ୍ମେଙ୍କ ପୀଠରୁ ହଜାର ହଜାର ସମର୍ଥକଙ୍କ ସହିତ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ହଜାର ହଜାର ସମର୍ଥକ ବିଧାୟକ ପ୍ରାର୍ଥୀଙ୍କୁ ପାଛୋଟି ଆଣୁଥିବା ବେଳେ ଶୋଭାଯାତ୍ରାରୁ ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ପ୍ରତିନିଧି ତାପସ ଜେନା।
ଆଜି ନାମାଙ୍କନ ଭରିବେ ବାଙ୍କି ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ଆଜି ସକାଳୁ ମାଆଙ୍କ ଆଶିଷ ନେବା ପରେ ଆପଣ ଦେଖିପାରୁଥିବେ ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିରାଟ ପଟୁଆରରେ ବର୍ତ୍ତମାନ ବାଙ୍କି ବିଧାୟକ ଯେ ପ୍ରାର୍ଥୀ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଆସୁଛନ୍ତି। ଦେଖିପାରୁଥିବେ ପ୍ରବଳ ଉତ୍ସାହ ମଧ୍ୟ ଲାଗି ରହିଛି ଯୁବକମାନଙ୍କ ଭିତରେ। କହିବା ବାଙ୍କି ସମ୍ପୂର୍ଣ୍ଣ ବାଙ୍କି ବାରଙ୍ଗର ଯେଉଁ ଲୋକ ଅଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ମଧ୍ୟ ଆଶୀର୍ବାଦ ଦେଉଛନ୍ତି ଏବଂ କିଭଳି ଭାବରେ ବିଧାୟକ ତାଙ୍କର ଆଜି ନାମାଙ୍କନ ଭର୍ତ୍ତି ପତ୍ର ଦାଖଲ କରିବେ ଏବଂ ସେ ଆଜି ମା ବ୍ରହ୍ମେଙ୍କ ପୀଠରୁ ବାହାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ବାଙ୍କି ଉପଜିଲ୍ଲାପାଳଙ୍କ ପୀଠ ପିଚ୍ ଦେଖିପାରୁଥିବେ। ଇଏ ତାର ସିଧାସଳଖ ଚିତ୍ର ଏବଂ ଦେଖିପାରୁଥିବେ ଇଏ ପ୍ରବଳ ସମର୍ଥନ ମିଳୁଛି ଏବଂ ଦେଖିପାରୁଥିବେ ମଧ୍ୟ ତାଙ୍କୁ ବହୁତ କିଛି ମଧ୍ୟ ଫୁଲମାଳ ଭଳି ଶୁଭେଚ୍ଛା ଜଣାଉଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ କିଭଳି ଭାବରେ ସମର୍ଥକ ଆସିଛନ୍ତି ଏବଂ
ଆଜି ବାଙ୍କି ବାରଙ୍ଗର ଆବାଳ ବୃଦ୍ଧ ବନିତା ଏକାକାର ହେଇଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକମାନେ, ଗୁରୁଜନମାନେ, କୃଷକମାନେ ସମସ୍ତେ ଏକାଠି ହେଇଛନ୍ତି। ବାଙ୍କି ବାରଙ୍ଗ ବିକାଶକୁ ଆଗକୁ ନେବା ପାଇଁ ଆଜି ଏ ଶୁଭ ଅବସରରେ ସମସ୍ତେ ସଂକଳ୍ପ ନେଇଛନ୍ତି ମା ଚର୍ଚ୍ଚିକାଙ୍କ ନିକଟ। 5 ବର୍ଷର ସେବା କରିବାର ପ୍ରତିଦାନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଭରସା ବାଙ୍କି ବାରଙ୍ଗବାସୀଙ୍କର ଅଛି, ତାର ପ୍ରସ୍ଫୁଟିତ ହେଉଛି ଆଜି ଏ ନାମାଙ୍କନ ଦାଖଲ ଶୋଭାଯାତ୍ରା। ଆମେ ବାଙ୍କି ବାରଙ୍ଗର ବିକାଶକୁ ଆଗକୁ ନେବା ପାଇଁ ବାଙ୍କିର ଆବାଳ ବୃଦ୍ଧମାନେ ତାଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆଶୀର୍ବାଦ ପ୍ରଦାନ କରୁଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ସମର୍ଥକମାନେ ଆସିଥିଲେ ଏବଂ ଯେମିତି କହିପାରିବା ତାଙ୍କର ଯେଉଁ ସମର୍ଥକ ଦେଖିପାରୁଥିବେ ସଂଖ୍ୟାରେ ସମର୍ଥକମାନେ ସମର୍ଥକ ଇଏ କରୁଛନ୍ତି ଏବଂ ସମର୍ଥ ଦେଖାଉଛନ୍ତି ଏବଂ ତାଙ୍କର ଯେଉଁ ଆଶା ରହିଛି ଏବଂ ଆଗକୁ ମଧ୍ୟ ବିପୁଳ ସଂଖ୍ୟାରେ ବାଙ୍କି ଜନସାଧାରଣ ତାକୁ ଜୟଯୁକ୍ତ କରିବେ ବୋଲି ଆଶା ରହିଛି। ଏବଂ ଆଜି ଯେଉଁ ଶକ୍ତି ପ୍ରଦର୍ଶନ ହେଉଛି ନିର୍ବାଚନକୁ ନେଇ, ଯେଉଁ ଆଜି ବିଶାଳ ରାଲି ଦେଖିବାକୁ ମିଳୁଛି ବାଙ୍କି ବଜାରରେ, ଦେଖିପାରୁଥିବେ ବାଙ୍କି କଥା କୁହନ୍ତୁ, ବାରଙ୍ଗ କଥା କୁହନ୍ତୁ, ସମଗ୍ର ଅଞ୍ଚଳରୁ ମଧ୍ୟ ଯୁବକମାନେ ଆସିଛନ୍ତି, ଶତାଧିକ କର୍ମୀ ଆସିଛନ୍ତି ଏବଂ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।